ଖାଲି ବରିଷ୍ଠ ନୁହେଁ, ସେ ଗୋଟେ ଆଦର୍ଶ ନେତା ଏବଂ ସ୍ପଷ୍ଟବାଦୀ ନେତା। ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି ଏହି ପରିପକ୍ୱ ଅବସ୍ଥାରେ ସେ ଆଜି ପହଞ୍ଚିଥିଲେ। ରେଭେନ୍ସା ମହାବିଦ୍ୟାଳୟର ସଭାପତି ଥିଲାବେଳେ ଆମ ପରିଚୟ ସେତିକିବେଳୁ। ଆମେ ମଧ୍ୟ ଛାତ୍ର ୟୁନିୟନର ସଭାପତି ଥିଲୁ ଏବଂ ସେତେବେଳେ ଛାତ୍ର ୟୁନିୟନ, ଛାତ୍ର ଫେଡେରେସନ, ଷ୍ଟୁଡେଣ୍ଟ ଫେଡେରେସନ ଦୁଇଟି ବି ମୁଖ୍ୟ ସଂଗଠନ ଥିଲା। ଇଏ ଛାତ୍ର ୟୁନିୟନର ନେତୃତ୍ୱ ନେଉଥିଲେ। ଆଙ୍କ ପରେ ବାଗଚି ବାଗଚି ପରେ ମୁଁ, ଏହିପରି ଭାବରେ ସେହି ସମୟରୁ ଥିଲା ସମ୍ପର୍କ। ଏବଂ ଆମେ ଅନୁଭବ କରିଛୁ ସେ କେତେ ସ୍ପଷ୍ଟବାଦୀ ଏବଂ କେତେ ରୁକ୍ଷ। ଯଦି ସାମାନ୍ୟ ଆମର ଛାତ୍ର ରାଜନୀତିରେ କିଛି ତ୍ରୁଟି ହେଉଥିଲା, ସେ ତତ୍କ୍ଷଣାତ୍ ଆମକୁ ଡାକିକି ଯେଭଳି ଭାବରେ ତଦବିର କରୁଥିଲେ, ଆମେ ଭାବୁଥିଲୁ ଆମର ଜଣେ କେହି ଗୁରୁ ଅଛନ୍ତି, ଯିଏ ଆମକୁ କି ପଥ ପ୍ରଦର୍ଶକ ଅଛନ୍ତି କି ଯିଏ ରାସ୍ତା ଦେଖେଇବେ। ଆମେ ସେ ଛାତ୍ର ରାଜନୀତିକୁ ଠିକ୍ ଭାବରେ ପରିଚାଳନା କରିପାରିଥିବାରୁ ତାଙ୍କ ନେତୃତ୍ୱରେ ଆଜି ଆସି ଆମେ ଏଇଠି ପହଞ୍ଚିଛୁ। ଏବଂ ତାଙ୍କର ସେଇ ଆଦର୍ଶ ରାଜନୀତି ପାଇଁ ସିଏ ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ସବୁ ପଦବୀରେ ମଧ୍ୟ ଖାଲି ଭୋଟ ପାଇନାହାନ୍ତି, ଲୋକମାନେ ମଧ୍ୟ ତାକୁ ଗ୍ରହଣ କରିଛନ୍ତି। ବିଶେଷ କରି କଟକ ମ୍ୟୁନିସିପାଲିଟି ଭଳିଆ ଜାଗାରେ ଦୁଇଥର ଚେୟାରମ୍ୟାନ୍ ହେବା ଏକ ସହଜ କଥା ନୁହେଁ। ଏବଂ ଲୋକମାନେ ତାଙ୍କୁ ଯେତେ ନିଜର ଚେୟାରମ୍ୟାନ୍ ବୋଲି ଭାବନ୍ତି, people's chairman, Trilochan Kanungo is people's chairman. ଯେତେବେଳେ ଯେଉଁ ସମସ୍ୟା ଆସିଛି ସେତେବେଳେ ଇଏ ନିଜେ ଯାଇକି ଲୋକଙ୍କ ପାଖରେ ପହଞ୍ଚନ୍ତି, ସମସ୍ୟା ପାଖରେ ନିଜେ ପହଞ୍ଚିଛନ୍ତି। ସେ ନାଳ ନର୍ଦ୍ଦମା ସଫା ହେଉ, ଇଲେକ୍ଟ୍ରିକ୍ ବଲ୍ବ ନ ଜଳିବା ହେଉ ବା ଗୋଟେ ବସ୍ତିରେ କୌଣସି ସମସ୍ୟା ହେଉ, ଇଏ ନିଜେ ପହଞ୍ଚନ୍ତି। ଯାହାଫଳରେ ସେ ସମୟରେ ତାଙ୍କୁ ଯେଉଁଠି ଯାହା ଦାୟିତ୍ୱ ଦେଲେ ତାକୁ ସେ ସୁଚାରୁ ରୂପେ ସମ୍ପାଦିତ କଲେ, ଯାହାଫଳରେ MLA ତିନିଥର ହେଇପାରିଛନ୍ତି, ପାର୍ଲାମେଣ୍ଟ ମେମ୍ବର ବି ହେଇପାରିଛନ୍ତି। ଏବଂ ରାଜ୍ୟ ସରକାର ତାଙ୍କ ଦକ୍ଷତା ପାଇଁ ସେ ମଧ୍ୟ ଅର୍ଥନୀତିଜ୍ଞ ହିସାବରେ, ଯେମିତି ପଞ୍ଚାନନ କାନୁନଗୋ ଜଣେ ଅର୍ଥନୀତିଜ୍ଞ, ପ୍ରଫୁଲ୍ଲ ଘଡ଼େଇ ଜଣେ ଅର୍ଥନୀତି, ସେଇଭଳି ତାଙ୍କଠୁ ଭଳି ମଧ୍ୟ ତ୍ରିଲୋଚନ କାନୁନଗୋ ଜଣେ ରାଜନୀତିକ, ଜଣେ ଅର୍ଥନୀତିଜ୍ଞ ଥିଲେ। ଏବଂ ଆପଣ ଜାଣିଛନ୍ତି ଅର୍ଥ କମିଶନର ଚେୟାରମ୍ୟାନ୍ ଦାୟିତ୍ୱ, ଷ୍ଟେଟ୍ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ ମଧ୍ୟ ତାଙ୍କୁ କରାଯାଇଥିଲା। ଏବଂ ଏହି ପରିସ୍ଥିତିରେ ବର୍ତ୍ତମାନ ରାଜନୀତି ଖାପ ଖାଇ ନ ଖାଇବାରୁ ସେ ମଧ୍ୟ ଆଉ ଏଇ ଯେଉଁ କ୍ଷମତା ରାଜନୀତି କରିବାଠୁ ଦୂରେଇ ଗଲେ ଏବଂ ନିଜକୁ ସମର୍ପିତ କଲେ ଶିକ୍ଷାର କିଭଳି ପ୍ରଚାର ପ୍ରସାର ହେବ। ଯାହାଫଳରେ ଆପଣ ଦେଖିଲେ କେତେ ବଡ଼ ଅନୁଷ୍ଠାନ ବିନା ସରକାରୀ ସାହାଯ୍ୟ ସହଯୋଗ କରିଥିଲେ ଏବଂ ଆଜି ଆମଠୁ ଚାଲିଗଲେ। ଏଇଟା ମାନେ ଆମେ ବି କେହି ବିଶ୍ୱାସ କରିପାରୁନୁ। ଏବଂ ସେ ଯେଉଁ ସ୍ଥାନ ନେଇ କାର୍ଯ୍ୟ କରୁଥିଲେ ସେ ସ୍ଥାନ କେବେ ପୂରଣ ହୋଇପାରିବ ନାହିଁ।